ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଅନୁଗୁଳରେ ଜରଡ଼ା ଗ୍ରାମବାସୀଙ୍କ ଥଇଥାନ ଓ ପୁନଃବସତି ନେଇ ଖଣି ବନ୍ଦ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଲା। ଏଥିରେ ଆନ୍ଦୋଳନରତ 150 ମହିଳାଙ୍କୁ ଥାନାରେ ଅଟକ। ବ୍ରହ୍ମପୁରରେ ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜରେ ଛାତ୍ର ଅଶାନ୍ତି। ଇନଡୋର ବିଭାଗ ଖୋଲିବା ବିରୋଧରେ ଛାତ୍ରଛାତ୍ରୀଙ୍କ ଧାରଣା। ଆଜିଠୁ ହଟିବ ଦିଲ୍ଲୀ ରାସ୍ତାରୁ 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନ। 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନବାହନକୁ ସହରରେ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଟଙ୍କା ପାଇଁ ଲୋକେ ହନ୍ତସନ୍ତ। ଦିନ ତମାମ କଟିଯାଉଛି ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲାଇନରେ ଠିଆ ହୋଇ, କିନ୍ତୁ ହାତକୁ ଆସୁନି ଟଙ୍କା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିହିଡ଼ି ସଦର ବଜାରରେ ଥିବା ଏସ୍ବିଆଇ ୟୁକୋ ବ୍ୟାଙ୍କରେ ଭିଡ଼ ଜମିଥିବା ବେଳେ ନଅଟି ପଞ୍ଚାୟତର ଏକମାତ୍ର ସାହା ଭରସା ସାଜିଥିବା ପୀରହାଟ ବଜାରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିଲା। ଗ୍ରାହକମାନେ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା 2000 ଟଙ୍କିଆ ପାଇଥିବା ବେଳେ 100 ଟଙ୍କିଆ ନ ପାଇ ନିରାଶ ହୋଇ ଫେରିଛନ୍ତି। ଗଦି ଓ ଦୋଳସାହିରେ ୟୁକୋ ବ୍ୟାଙ୍କ, ତିହିଡ଼ିରେ କୋଅପରେଟିଭ ଓ ଗ୍ରାମ୍ୟ ବ୍ୟାଙ୍କ, ପାଳିଆବିନ୍ଧା ଓ ଅଣ୍ଡରାଇରେ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଛି। କେବଳ ବ୍ୟାଙ୍କ ପରିସର ଭିଡ଼ ନଥିଲା, ଆଖପାଖ ଦୋକାନ ବଜାର ଓ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ବ୍ୟାପିଥିବା ପରିଲକ୍ଷିତ ହୋଇଛି। ବ୍ୟାଙ୍କ ଖୋଲିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ 100 ଟଙ୍କିଆ ଆବଶ୍ୟକ ଅନୁସାରେ ମିଳୁନି। ରବିବାର ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରେ 100 ଟଙ୍କିଆ ଆସିବାର ସମ୍ଭାବନା ଥିବା ଏବଂ ବ୍ୟାଙ୍କଗୁଡ଼ିକୁ ସୋମବାର ମିଳିବା ନେଇ ଆଶା ପ୍ରକଟ କରାଯାଇଛି।
ଗଭର୍ଣ୍ଣମେଣ୍ଟ ନିୟମ କରିଛି 500 ଟଙ୍କା ନେବା ପାଇଁ। ଆମେ ନେଉଛୁ, ନେଇକି ଏଠି ବ୍ୟାଙ୍କ ଡିପୋଜିଟ୍ କଲା ପରେ ମାନେ 1000 ଟଙ୍କା ମାତ୍ର ଦେଉଛନ୍ତି ଖୁଚୁରା। ଆମେ କେମିତି ଏଟାକୁ ସମାଧାନ କରିବୁ?
କହିଲେ ନାଇଁ, ସବୁ ତ 2000 ଆଣିବ, 2000 ଆଣିବ।
ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଲୋକମାନେ ସେଇ ଅସୁବିଧାରୁ ମୁକ୍ତି ପାଆନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ, ସେମାନଙ୍କ ବି ସପୋର୍ଟ ଥାଉ ଆମ ପ୍ରତି, ଯେ ସେମାନେ ବି ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇନରେ ଶୃଙ୍ଖଳିତ ଭାବରେ ଆସି ପଇସା ଉଠାନ୍ତୁ ଏବଂ ରଖନ୍ତୁ। ବର୍ତ୍ତମାନ ଆମେ ଯେତିକି ଇନଫର୍ମେସନ୍ ପାଇଛୁ, 100 ଟଙ୍କିଆ ନୋଟ୍ ଆଜି କିମ୍ବା କାଲି ସୁଦ୍ଧା ଆମ କରେନ୍ସି ଚେଷ୍ଟ କଟକରେ ଆସି ପହଞ୍ଚିବ। ଆଉ ପାଇଲା ପରେ ଆମେ ସେଗୁଡ଼ିକ କଲେକ୍ଟ କରି ଲୋକଙ୍କ ଭିତରେ ବିତରଣ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau. Paradip Suez shipping manager Mahendra Swain ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ଉତ୍କଳ ଷ୍ଟିଭେଡର୍ସ ସଂଘ। ଘଟଣା ଘଟିବାର ଦୀର୍ଘ 18 ଦିନ ପରେ ମଧ୍ୟ ଏହି ଘଟଣାକୁ ନେଇ ସଂଘର କର୍ମକର୍ତ୍ତା ଭୟଭୀତ ଥିବା ସାମ୍ବାଦିକ ସଂଘ ପ୍ରକାଶ କରିଛି। ପାରାଦୀପ ସୁଏଜ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମୁହଁ ଖୋଲିଛି ଉତ୍କଳ ଷ୍ଟିଭେଡର୍ସ ସଂଘ। ଦୀର୍ଘ 18 ଦିନ ପରେ ଘଟଣାକୁ ନେଇ ସଂଘର କର୍ମକର୍ତ୍ତା ଭୟଭୀତ ଥିବା ସାମ୍ବାଦିକ ସଂଘ ପ୍ରକାଶ କରିଛି। ସଂଘ ଯୋଗୁଁ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବୃଦ୍ଧି ଘଟିଛି। ମାତ୍ର ଏହି ହତ୍ୟାକାଣ୍ଡ ଘଟଣା ପରେ ପାରାଦୀପ ବନ୍ଦରରେ ବ୍ୟବସାୟ କରିବା ସମ୍ଭବ ନୁହେଁ ବୋଲି ସଂଘ ପକ୍ଷରୁ ପ୍ରକାଶ ପାଇଛି। ପାରାଦୀପ ବନ୍ଦରରେ ଚାଲିଥିଲା ଏକ ଛତ୍ରବାଦୀ ଶାସନ, କିନ୍ତୁ ଉତ୍କଳ ଷ୍ଟିଭେଡର୍ସ ଗଠନ ପରେ ପାରାଦୀପରେ ସୁଧାର ଆସିବା ସହିତ ପଣ୍ୟ ପରିବହନରେ ଅହେତୁକ ବୃଦ୍ଧି ଘଟିଛି। ମହେନ୍ଦ୍ର ସ୍ୱାଇଁ ପାରାଦୀପ ବନ୍ଦର ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ହତ୍ୟା ପରେ ଆମେ ହତୋତ୍ସାହ ହୋଇପଡ଼ିଛୁ। ଆଗାମୀ ଦିନରେ ରାଜ୍ୟ ସରକାର, ବନ୍ଦର ପ୍ରଶାସନ ଓ କେନ୍ଦ୍ର ସରକାର ଯଦି ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ପାରାଦୀପ ବନ୍ଦର ପାଇଁ ବିପଦ ସୃଷ୍ଟି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଏହି ଘଟଣାର 8 ଦିନ ବିତି ଯାଇଥିଲେ ହେଁ ପୋଲିସକୁ ସଫଳତା ମିଳିପାରିନାହିଁ।
ବେକାର ଅଚଳ ଅବସ୍ଥା ସୃଷ୍ଟି ହେବ। କୌଣସି ଲୋକ ବ୍ୟବସାୟ କରିବା ପାଇଁ ଏଠି ଆସିବା ପାଇଁ ଚାହିଁବେ ନାହିଁ। କୌଣସି ନୂଆ ଷ୍ଟିଭେଡର ମଧ୍ୟ ଏଠି ପାଦ ଦେବା ପାଇଁ ଭୟଭୀତ ହେବେ। ଯେଉଁ ପର୍ଟିକୁଲାର ସଂସ୍ଥା କିମ୍ବା ବ୍ୟକ୍ତି ଏଇ ଘଟଣା ପଛରେ ଲିପ୍ତ ଥିବ, ତାକୁ ନିଶ୍ଚିତ ଭାବରେ ଆମେ ରିକ୍ୱେଷ୍ଟ କରିବୁ। ଆଜି ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଭେଟିଛୁ। ଆଗାମୀ ଦିନରେ ତାଙ୍କୁ ବ୍ଲାକଲିଷ୍ଟେଡ଼ କରାଯାଉ, ଏହା ମଧ୍ୟ ସରକାରଙ୍କ ପାଖରେ ଆମର ରିକ୍ୱେଷ୍ଟ।
Police is better informed actually. ତାଙ୍କର ଇଣ୍ଟେଲିଜେନ୍ସଟା ବେଟର, ସେମାନେ ଜାଣିଥିବେ କେଉଁ କାରଣରୁ ଏଇ ମର୍ଡର ହେଇଛି। ପୋଲିସ ଆଜ୍ଞା, ଆମେ ପୋଲିସଙ୍କ ସାଙ୍ଗରେ କଣ୍ଟିନ୍ୟୁସଲି ଟଚ୍ରେ ଅଛୁ। ପୋଲିସମାନଙ୍କୁ ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବହୁତ ଜଲ୍ଦି ସେମାନେ ଯିଏ ବି ହେଇଥାଉ, ସେ ଚିଠିରେ ଯାହା ନାଁ ଲେଖା ହେଇଛି ସିଏ ହେଇଥାଉ କି ଏଇ ଯେଉଁ ବିଜନେସ୍ ରାଇଭାଲର ଫାଇଦା ଉଠେଇକି ଆଉ କିଏ ଥାର୍ଡ଼ ପାର୍ଟି ହେଇଥାଉ କି ଯିଏ ବି ଏଇ ପଛରେ ଅଛି, କିନ୍ତୁ ପୋଲିସ ଆମକୁ ଆସୁରାନ୍ସ ଦେଇଛି କି ସେମାନେ they are on the right track and very soon the culprits will be found.
ପାରାଦୀପରୁ ପରଶୁରାମଙ୍କ report, metro TV bureau. ଅନୁଗୁଳରେ ଥଇଥାନ ଓ ପୁନର୍ବସତି ନେଇ ଜରଡ଼ା ଗ୍ରାମବାସୀଙ୍କ ଖଣି ବନ୍ଦ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ତେବେ ଆନ୍ଦୋଳନରତ ପ୍ରାୟ 150 ମହିଳାଙ୍କୁ ପୋଲିସ ଗିରଫ କରି କଣିହାଁ ଥାନାରେ ଅଟକ ରଖିଥିଲା। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ। ଅନୁଗୁଳରେ ଥଇଥାନ ଓ ପୁନର୍ବସତି ନେଇ ଜରଡ଼ା ଗ୍ରାମବାସୀଙ୍କ ଖଣି ବନ୍ଦ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। 144 ଧାରା ବଳରେ ପ୍ରଶାସନ ପକ୍ଷରୁ ଆନ୍ଦୋଳନକୁ ବେଆଇନ ଦର୍ଶାଇ ଆନ୍ଦୋଳନରତ ପ୍ରାୟ 150 ମହିଳାଙ୍କୁ ପୋଲିସ ଗିରଫ କରି କଣିହାଁ ଥାନାରେ ଅଟକ ରଖିଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମହିଳାଙ୍କୁ ମୁକ୍ତ କରିବା ଦାବିରେ ଜରଡ଼ା ଗ୍ରାମବାସୀ କଣିହାଁ ଥାନାକୁ ଘେରାଉ କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ପହଞ୍ଚିଥିଲେ। ତେବେ କଣିହାଁ ଥାନାରେ ବିଧାୟକଙ୍କ ନେତୃତ୍ୱରେ ତାଳଚେର ଉପଜିଲ୍ଲାପାଳ, ଆଡିସନାଲ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ସହ ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ଅନୁସାରେ ମହିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ନିଷ୍ପତ୍ତି ପରେ ଗ୍ରାମବାସୀ ଥାନା ଘେରାଉରୁ ନିବୃତ୍ତ ହୋଇଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବ୍ରହ୍ମପୁରରେ ଥିବା ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଛି। ତେବେ କଲେଜ କର୍ତ୍ତୃପକ୍ଷ କଲେଜରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନ କରି ବରଂ ଇନଡୋର ବିଭାଗ ଖୋଲିବା ବିରୋଧରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ବ୍ରହ୍ମପୁରରେ ଥିବା ବିଜୁ ପଟ୍ଟନାୟକ ହୋମିଓପାଥି ମେଡିକାଲ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଛି। ତେବେ ଗୋଟିଏ ପଟେ କଲେଜରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ତଃବିଭାଗକୁ ଉଦ୍ଘାଟନ କରୁଥିବା ବେଳେ ଅନ୍ୟପଟେ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳା ବିଦ୍ୟାଳୟରେ ଛାତ୍ରାବାସ, ଲାବୋରେଟୋରୀ, ଲାଇବ୍ରେରୀ ଓ ଆନୁଷଙ୍ଗିକ ବ୍ୟବସ୍ଥା ସହିତ କର୍ମଚାରୀ ନିଯୁକ୍ତି ନ କରି ବରଂ କଣ୍ଡୋର ବିଭାଗ ଖୋଲିବା ବିରୋଧରେ ଛାତ୍ର ସଂସଦ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବିଧାୟକଙ୍କ ସମେତ ମେୟର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ହେଁ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଥିଲେ। ଦାବି ପୂରଣ ନ ହେବା ଯାଏଁ ଏପରି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ନୂତନ ପଞ୍ଚାୟତ ଗଠନ ଦାବିରେ ରାସ୍ତାକୁ ଓହ୍ଲାଇଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗାଁ। ଗାଁର ଚାରୋଟି ୱାର୍ଡର ଜନସଂଖ୍ୟା ପ୍ରାୟ 1900। ନୂତନ ପଞ୍ଚାୟତ ଗଠନ ପାଇଁ ଏ ଗାଁ ସମସ୍ତ ସରକାରୀ ନିୟମ ପାଳନ କରିଥିବା ବେଳେ ଉଭୟ ପ୍ରଶାସନ ଓ ରାଜନୈତିକ ଚକ୍ରାନ୍ତରେ ଶିକାର ହୋଇ ବାଦ ପଡ଼ିଯାଇଛି। ଏଥିନେଇ ଗ୍ରାମବାସୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗ୍ରାମବାସୀଙ୍କ ଏହି ଆବେଦନ ଗ୍ରହଣ କରି ଏହାର ଶୁଣାଣି କରିଥିଲେ ମାନ୍ୟବର ହାଇକୋର୍ଟ। ରିଟ୍ ପିଟିସନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ବ୍ଲକ ପ୍ରଶାସନ ଉକ୍ତ ନିର୍ଦ୍ଦେଶକୁ ବେଖାତିର କରି ରାଜନେତାଙ୍କ ଦ୍ୱାରା ପରିଚାଳିତ ହୋଇ ଭୋଟର ଲିଷ୍ଟ ପ୍ରସ୍ତୁତି କରିବାରେ ଲାଗିପଡ଼ିଛି। ପ୍ରଶାସନିକ ଅଧିକାରୀକୁ ଭେଟି ମନା କରିବା ସହ ବିଡିଓଙ୍କୁ ମଧ୍ୟ ଚିଠି କରିଥିଲେ। ହେଲେ ସେମାନେ ବନ୍ଦ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ପ୍ରଶାସନ ବିରୋଧୀ ନାରାବାଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ ଚାରୋଟି ୱାର୍ଡର ଗ୍ରାମବାସୀମାନେ ଗତକାଲି ପଳାଶପୁର ଦୋଳ ମଣ୍ଡପ ନିକଟରେ ମିଳିତ ହୋଇ ଏକ ପ୍ରତିବାଦ ସଭା କରିଥିଲେ।
ତେବେ ଆଗାମୀ ଦିନରେ ପ୍ରଶାସନ ପଳାଶପୁରକୁ ନୂତନ ପଞ୍ଚାୟତ ଗଠନରେ ସହାୟତା ନ କରିଲେ ଗ୍ରାମବାସୀ ପ୍ରମୁଖ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ଏବଂ ଏନେଇ ଯାହା କ୍ଷତି ହେବ ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଗ୍ରାମବାସୀମାନେ ନାଲଗୁଣ୍ଡାରୁ ଘଣ୍ଟେଶ୍ୱର ଓ ବାଂଶଡ଼ା ରାସ୍ତାକୁ ପ୍ରାୟ 4 ଘଣ୍ଟା କାଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ।
ଆମର ଦାବି ଅଛି ଯେ ଆମ ପଞ୍ଚାୟତ ପଳାଶପୁର ହେବା ଦରକାର। ଆମର ଲୋକ ପିପିଆରସନ ଅଧିକା ଥିବାରୁ ଆମ ପଳାଶପୁର କ'ଣ ପାଇଁ ହଉନି?
ଯେଉଁ ଖେରଙ୍ଗ ପଞ୍ଚାୟତ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, କିନ୍ତୁ ଆମ ଗ୍ରାମର ଲୋକ ସଂଖ୍ୟା ଅଧିକ ଏବଂ ଏଇ ଆମ ଗ୍ରାମଟି ପଞ୍ଚାୟତ ହେବା କଥା, ମାତ୍ର
ଆମକୁ ପ୍ରଶାସନ ଦୃଷ୍ଟିରୁ ଆମକୁ ଅବହେଳା ବା ଅନ୍ୟାୟ ଆମ ପ୍ରତି କରାଯିବାରୁ ଆମେ ପ୍ରତିବାଦ ଆନ୍ଦୋଳନ ସଭା ଏଠି କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଜିଠାରୁ ଦିଲ୍ଲୀ ରାସ୍ତାରୁ ହଟିବ 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନ। 15 ବର୍ଷ ପୁରୁଣା ହୋଇଥିବା ପାଖାପାଖି 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନବାହନ ସବୁକୁ ସହରରେ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ଆଜିଠାରୁ ଦିଲ୍ଲୀ ରାସ୍ତାରୁ ହଟିବ 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନ। 15 ବର୍ଷ ପୁରୁଣା ହୋଇଥିବା ପାଖାପାଖି 2 ଲକ୍ଷ ଡିଜେଲ ଚାଳିତ ଭାରୀ ଯାନବାହନ ସବୁକୁ ସହରରେ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ସେଭଳି ଯାନବାହନଗୁଡ଼ିକୁ ତୁରନ୍ତ ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇ ଶୁକ୍ରବାର ରାତିରେ ଉକ୍ତ ତାଲିକାକୁ ଟ୍ରାଫିକ୍ ପୁଲିସଙ୍କ ପାଖକୁ ପଠାଇ ଦିଆଯାଇଛି। ଏହି ତାଲିକାରେ ଗାଡ଼ି ମାଲିକଙ୍କ ନାଁ, ଠିକଣା, ପଞ୍ଜୀକରଣ ନମ୍ବର ସହ ପଞ୍ଜୀକୃତ କରିଥିବା ଆରଟିଓ ଅଫିସ ଆଦିର ବିବରଣୀ ରହିଛି। ଏହି ଯାନବାହନ ସବୁକୁ ଜବତ କରି ରଖିବା ପାଇଁ ପରିବହନ ବିଭାଗ 21ଟି ସ୍ଥାନ ଚିହ୍ନଟ କରିଥିଲେ ବି ଏହା 2 ଲକ୍ଷ ଗାଡ଼ି ପାଇଁ ଯଥେଷ୍ଟ ନ ହୋଇପାରେ। ଏଥିପାଇଁ ଟ୍ରାଫିକ୍ ଅଧିକାରୀ ଅଧିକ ସ୍ଥାନ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Metro TV bureau. ପ୍ରତିବର୍ଷ ଭଳି ଚଳିତ ବର୍ଷ ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରେରଣାରେ ନୀଳଗିରି ଡାକବଙ୍ଗଳା ପରିସରରେ ବିଜୟା ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା ସରୋଜା ଲକ୍ଷ୍ମୀ ସିଂ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ବିଜୟ ବନ୍ଧୁ ମିଳନ ସମାରୋହ ଆରମ୍ଭ କରାଯାଇଥିଲା। ବହୁ ପ୍ରମୁଖ ବ୍ୟକ୍ତି ଏହି ବନ୍ଧୁ ମିଳନ ସମାରୋହରେ ଯୋଗ ଦେଇଥିଲେ। ଏହାସହ ସମାରୋହରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।